ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନା କୁଣ୍ଡରେ ପରିଣତ ହୋଇଛି ବାଲିଗୁଡ଼ା ସହର ମଧ୍ୟରେ ଥିବା ପୁରାତନ ଆଦର୍ଶ ପୋଖରୀ। ଦଳ, ପଙ୍କ, ପଲିଥିନରେ ପରିପୂର୍ଣ୍ଣ ହେବା ସହିତ ଅଦରକାରୀ ଗଛଲତା ବି ଭରିଗଲାଣି। ପୋଖରୀଟି ତଳିଆ ଅଞ୍ଚଳରେ ରହିଥିବାରୁ ବସ୍ଷ୍ଟାଣ୍ଡରୁ ନିର୍ଗତ ଆବର୍ଜନା ପାଣି ପୋଖରୀ ଭିତରେ ପଶୁଛି। ଏହି ପୋଖରୀ ଉପରେ ପ୍ରାୟତଃ ଏନ୍ଏସି ଅଞ୍ଚଳର ନୂଆସାହି, ହାଟପଦା ସାହି, ପାଟଖଣ୍ଡା ସାହି, ମୁଣ୍ଡା ସାହି ଓ ବଜାର ସାହିର ୱାର୍ଡବାସୀ ନିର୍ଭରଶୀଳ। କିନ୍ତୁ ସହରର ଅଳିଆ ଆବର୍ଜନା ପଡ଼ି ଧୀରେ ଧୀରେ ପୋଖରୀଟି ପୋତି ହେବାକୁ ବସିଲାଣି। ସହରର ଜଳକଷ୍ଟ ଦୂରୀଭୂତ ପାଇଁ ଗ୍ରାମ ପଞ୍ଚାୟତ ଓ ସ୍ଥାନୀୟ ଲୋକଙ୍କ ଶ୍ରମଦାନରେ ପୋଖରୀ ଖୋଳାଯାଇଥିଲା। ଗ୍ରାମ ପଞ୍ଚାୟତର ରାଜସ୍ୱ ବୃଦ୍ଧି ନିମନ୍ତେ ମାଛ ଚାଷ ପାଇଁ ଟେଣ୍ଡର ମଧ୍ୟ ଦିଆଯାଉଥିଲା। ପୋଖରୀକୁ ସରସ ସୁନ୍ଦର କରିବା ପାଇଁ ତତ୍କାଳୀନ ଉପଜିଲ୍ଲାପାଳ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ ଏବଂ ଏହାର ଚାରିପାଖ ସଫାସୁତୁରା ରଖିବା ସହିତ ଉଜ୍ଜଳ ଆଲୋକ ଓ ମୂର୍ତ୍ତି ସ୍ଥାପନ କରି ପୋଖରୀର ସୌନ୍ଦର୍ଯ୍ୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ବାଲିଗୁଡ଼ା ଗ୍ରାମ ପଞ୍ଚାୟତ ଥିବା ସମୟରୁ ଖରାଦିନ ପୂର୍ବରୁ ପୋଖରୀକୁ ସଫାସୁତୁରା କରାଯାଉଥିଲା। ପରେ ଏନ୍ଏସି ଗଠନ ପରେ ମଧ୍ୟ ସଫାସୁତୁରା କରାଯାଉଥିଲା। କିନ୍ତୁ ଗତ 2 ବର୍ଷ ହେବ ପୋଖରୀଟି ସଫା ହୋଇନଥିବାରୁ ଦୀର୍ଘ 60 ବର୍ଷର ଗୌରବମୟ ଆଦର୍ଶ ପୋଖରୀ ତାର ଆଦର୍ଶ ହରାଇ ଆବର୍ଜନା କୁଣ୍ଡରେ ପରିଣତ ହେବାକୁ ଯାଉଥିବା ବେଳେ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ଆଗକୁ ଦଣ୍ଡଯାତ୍ରା ଅନୁଷ୍ଠିତ ହେବ। ଏ ପୋଖରୀ ତୁଠରେ ହରଗୌରୀଙ୍କୁ ଆବାହନ କରାଯିବ। ଏ ପୋଖରୀ ଜଳ ପୂଜାର୍ଚ୍ଚନାରେ ବ୍ୟବହୃତ ହୁଏ। କିନ୍ତୁ ପୋଖରୀ ଜଳ ଦୂଷିତ ଥିବାରୁ ବାଲିଗୁଡ଼ା ବାସିନ୍ଦାଙ୍କ ମନରେ ଦୁଃଖ ଓ ଅଶାନ୍ତି ପ୍ରକାଶ ପାଇଛି। ପୋଖରୀର ସଫାସୁତୁରା ପାଇଁ ଏନ୍ଏସି ପ୍ରଶାସନ ପକ୍ଷରୁ ଅଦ୍ୟାବଧି ସୁଦ୍ଧା କୌଣସି ପ୍ରକାରେ ସଫାସୁତୁରା କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏନ୍ଏସି ପ୍ରଶାସନ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୋଖରୀ ସଫା ଓ ପଙ୍କ ଉଦ୍ଧାର କାର୍ଯ୍ୟ ତୁରନ୍ତ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, Abhay news Odisha.